ଆଜିକା ସମୟରେ ସମସ୍ତେ ସୋ ଅଫ୍ କରନ୍ତି, ଠିକ୍ ଅଛି, ହେଲା। ଆଉ ମୁଁ ସବୁବେଳେ ପିଲାମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କୁହେ, ପ୍ରଥମ କଥା ତ ଲୋକମାନେ କୁହନ୍ତି, ଅନ୍ୟକୁ ଦେଖିକି ତୁମେ କେବେ କମ୍ପେୟାର କରିବନି, ଠିକ୍ ଅଛି। ଯଦି କମ୍ପେୟାର କରିବ, ଦୁଃଖ ପାଇବ। ଆଉ ଏଇ କଥା ଆମର ଆମେ ପିଲାଦିନୁ ଯେଉଁ ବହି ପଢ଼ିଛୁ, ସେ ବହିରେ ବି ଲେଖା ହେଇଛି। ଯେମିତିକି ଆମର ମହାତ୍ମା ଗୌତମ ବୁଦ୍ଧ ବି ଗୋଟେ କଥା କହୁଥିଲେ, ଠିକ୍ ଅଛି, ହେଲା। ତୁମେ ମଣିଷ ଦୁଃଖ ସେତେବେଳେ ପାଇବ ଯେତେବେଳେ ସିଏ ଅନ୍ୟ ମାନେ ଅନ୍ୟକୁ ଦେଖିକି ନିଜକୁ କମ୍ପେୟାର କରିବ। ଆଉ ଗୋଟେ କଥା ହେଉଛି ଯେ ତୁମେ ଯଦି କୌଣସି ଜିନିଷ କାମନା ରଖୁଛ, ତ ସେଇ କାମଟା ଯଦି ପୁରା ନ ହୁଏ, ତ ତୁମେ ଅଟୋମେଟିକଲି ତୁମକୁ ଦୁଃଖ ଲାଗିବ, ଠିକ୍ ଅଛି, ହେଲା। ତ ଆଜିକା ସମୟରେ ଯେମିତି ମୁଁ କହିଲି କି ଗୋଟେ ଦିଖାବା ଯୁଗ ଚାଲିଛି, ମାନେ ସମସ୍ତେ ଦେଖେଇ ହେଉଛନ୍ତି, ଠିକ୍ ଅଛି। ଗୋଟେ ଛୋଟ ଉଦାହରଣ ଦେବି, ତ ତାପରେ ତୁମ ନିଜ ଆଇଡ଼ିଆ ହିସାବରେ ତୁମେ ରିଲେଟେଡ଼୍ କରିବ, ଠିକ୍ ଅଛି, ହେଲା। ତ ମନେକର ତୁମର ଗୋଟେ କିଏ ସାଙ୍ଗ ଅଛି, ତୁମ ସହିତ ପାଠ ପଢ଼ୁଛି, ତୁମ ସହିତ ଅଫିସରେ ଚାକିରି କରୁଛି, ତୁମର ଯେତିକି ଦରମା ତାଙ୍କର ସେତିକି ଦରମା, ଠିକ୍ ଅଛି। ତ ସେଇ ପିଲାଟା ମନେକର କିଛି ଦିନ ଛୁଟିରେ ଗଲା, ଘରକୁ ଗଲା ପରେ ସିଏ ଗଲା ପରେ ସିଏ ମନେକର ଗୋଟେ ଚାରି ଚକିଆ ଗାଡ଼ି, କାହିଁକିନା ଆମ ୟୁଥ୍ମାନଙ୍କ ଗୋଟେ ଟ୍ରେଣ୍ଡ ଅଛି, ମାନେ ସେ ରାଇଡ଼ିଂ କରିବେ, ଅଫ୍ ରାଇଡ଼ିଂ କରିବେ, ଠିକ୍ ଅଛି, ହେଲା। ତ ଫଟୋ ଗୋଟେ ପୋଷ୍ଟ କରିବେ। ପୋଷ୍ଟ କରିସାରିଲା ପରେ ସେମାନେ ପୁଣି କର୍ମକ୍ଷେତ୍ରକୁ ପଳେଇ ଆସିବେ, ଠିକ୍ ଅଛି। କର୍ମକ୍ଷେତ୍ରକୁ ଆସି ସାରିଲା ପରେ ସେମାନେ କ'ଣ କରନ୍ତି? ବଡ଼ ବଡ଼ କଥା ହାଙ୍କନ୍ତି, ମୁଁ ଛୁଟିରେ ଯାଇଥିଲି, ଏମିତି ହେଲେ, ଆମର ଗାଡ଼ି ଅଛି, ଏଇଟା ଅଛି, ଧନ ସମ୍ପତ୍ତି ଅଛି, ଅମୁକ ଅଛି, ଠିକ୍ ଅଛି। ତ ପ୍ରୋବ୍ଲେମ୍ ମୋର କିଛି ନାହିଁ ଭାଇ, ଧନ ସମ୍ପତ୍ତି ଅଛି ଭଲ କଥା, ଗାଡ଼ି ସବୁ ଅଛି ଭଲ କଥା, ଠିକ୍ ଅଛି। ତ ବର୍ତ୍ତମାନ କଥାଟା ଅଛି, ଏଇ ଯେଉଁ ଅନ୍ୟକୁ ଯେ ଭୁଆଁ ବୁଲେଇବା, ସେଇଠି ମୋର ପ୍ରୋବ୍ଲେମ୍ ହେଲା। ମୁଁ ଚାହେଁନି କୌଣସି ପିଲାକୁ ମୁଁ ଭୁଆଁ ବୁଲେଇବି, ଠିକ୍ ଅଛି। ମୁଁ ସବୁବେଳେ ଚାହେଁ ସତକୁ ସାମ୍ନାରେ ରଖିବି, ୟୁଥ୍କୁ ମୋଟିଭେଟ୍ କରିବି, ଠିକ୍ ଅଛି, ହେଲା। ଏଇଟା ମୋର ଇଣ୍ଟେନସନ୍ ସବୁବେଳେ ମୋ ରହିଥାଏ, ଠିକ୍ ଅଛି, ହେଲା। ଦେନ୍ ମୁଁ କ'ଣ କରେ, ଯଦି ଗୋଟେ ପିଲା ଗାଡ଼ି ସାମ୍ନାରେ ଛିଡ଼ା ହେଇକି ଫଟୋ ପୋଷ୍ଟ କରିଛି, ଫ୍ଲେକ୍ସ କରୁଛି, ଷ୍ଟାଇଲ୍ ମାରୁଛି, ଠିକ୍ ଅଛି, ତ ମୋର ଯେଉଁ ମାନେ ଦୃଷ୍ଟିକୋଣ, ମୁଁ ପ୍ରଥମ କ'ଣ କରେ, ସେ ଗାଡ଼ିର ନମ୍ବରଟାକୁ ଚେକ୍ କରେ ମୋ ପରିବହନ ଆପ୍ରେ, ଏଇ ଗାଡ଼ିଟା କାହା ନାଁରେ ଅଛି, ଠିକ୍ ଅଛି, ହେଲା। ଯଦି ଏଇ ପିଲା ନାଁରେ ଅଛି, ଠିକ୍ ଅଛି। ତା ବାପା ନାଁରେ ଅଛି, ଠିକ୍ ଅଛି, ଓକେ, ଠିକ୍ ଅଛି। ଦେନ୍ ମୁଁ କ'ଣ କରେ, ଯେତେବେଳେ ସିଏ ମୋ ସହିତ କଥା ହେଉଥିବ ନା ଯେ ଆମର ମାନେ ଗାଡ଼ି ଅଛି, ଗାଡ଼ିଟା ନେଲି, ଠିକ୍ ଅଛି, ମୁଁ ପଚାରେ, ସେ ଗାଡ଼ିର ଭାଇ ମୋତେ ଡକୁମେଣ୍ଟ ଦେଖାଇ ପାରିବ କି? ଠିକ୍ ଅଛି। ତ ମୁଁ ତ ଭାଇ ଆର୍ମି ପିଲା, ମାନେ ସତକୁ ସାମ୍ନା କରିବା ପାଇଁ ସବୁବେଳେ ରେଡ଼ି। ମୁଁ କୁହେ, ଯଦି ସାମ୍ନାବାଲା ସତ ମାନେ ସତ୍ୟତା ଯଦି ମେଣ୍ଟେନ୍ କରୁଛି ନା, ତ ସିଏ ମୋତେ ରିଭିଲ୍ କରିବ ଯେ ଭାଇ ଦେଖ, ମୋର ଗାଡ଼ିର ଏଇଟା ହେଉଛି, ଦେଖ, ଅମୁକ ତାରିଖ ଦିନ ଗାଡ଼ି ନେଇଥିଲି, ଏଇଟା ମୋ ଦେଖ ପର୍ଚି ଦେଖ, ଠିକ୍ ଅଛି, ହେଲା। ଆଉ ଯେତେବେଳେ ସେ ଚିଡ଼ଚିଡ଼ା ହେଇଯାଏ ନା ଭାଇ, ତା ମନରେ ବିରକ୍ତିକର ଭାବନା ପଳେଇ ଆସେ ନା, ଅଟୋମେଟିକ୍ ଟ୍ୟାକ୍ସେ ଜାଣିଦେବି ଯେ ଏଇ ପିଲାଟା ଶଳା ଢାମୁଆ ପିଲାଟା, ଠିକ୍ ଅଛି, ମିଛ କହୁଛି, ଟାଉଟରି ମାରୁଛି, ଠିକ୍ ଅଛି। ଆଉ ଯେମିତି ସିଏ ଏଇଟା ଧରା ପଡ଼ିଯାଏ ନା, ଯେତେ ପର୍ଯ୍ୟନ୍ତ ମୋ ସାର୍କେଲରେ ଥିବ, ଠିକ୍ ଅଛି, ସିଏ ମୋତେ ଦେଖି ସିଏ ଡେଲି ବେଜତି ହେଉଥିବ, ଡେଲି ଅପମାନ ହେଉଥିବ, ଠିକ୍ ଅଛି, ହେଲା। ତ ସେଥିପାଇଁ ଭାଇ ମୋତେ ପ୍ରାୟ ପିଲା ମୋତେ ରାଗନ୍ତି, ହେଲା, ପ୍ରାୟ ପିଲା ରାଗନ୍ତି, ଠିକ୍ ଅଛି, ହେଲା। ତ ମୁଁ କହିଲି, ଭାଇ ଦେଖ, ଛୋଡ଼ି ଛାଡ଼ି ହୁଅ ଭଲ କଥା, ବଟ୍ କେବେ ବି ନା ମାନେ ଇମାନଦାର ପିଲା ପାଖରେ ନୁହଁ, ଠିକ୍ ଅଛି। କାହିଁକିନା ମୁଁ ସତ୍ୟକୁ ସବୁବେଳେ ସପୋର୍ଟ କରେ, ହେଲା, ଠିକ୍ ଅଛି। ତ ଯେଉଁଥିପାଇଁ ପିଲା ଗୁଡ଼ା ମୋତେ ମାନେ ଚିଡ଼ି ଯାଆନ୍ତି, ମୋ ଉପରେ ରାଗି ଯାଆନ୍ତି, ଠିକ୍ ଅଛି, ହେଲା। କୁହନ୍ତି, ନିଜେ ତ କିଛି କରିପାରୁନି, ଅନ୍ୟକୁ ଦେଖିକି ବେଳେ ସିଏ ଜେଲସ୍ ଫିଲ୍ କରୁଛି, ଠିକ୍ ଅଛି। ମୁଁ କୁହେ, ଭାଇ ଦେଖ, ଜେଲସ୍ ଜମା ବି ଫିଲ୍ କରୁନି, ଠିକ୍ ଅଛି। ମୁଁ ଖାଲି ଏଇ ଯେଉଁ ତୁମେ ଯେଉଁ ଭ୍ରମଟାକୁ ତୁମେ ଯେଉଁ ମାନେ ପ୍ରସାରଣ କରୁଛ, ଠିକ୍ ଅଛି, ହେଲା, ମାନେ 2 କିଲୋମିଟର, 3 କିଲୋମିଟର, 10 କିଲୋମିଟର ଯେଉଁ ଭ୍ରମଟା ତୁମେ ପ୍ରସାରଣ କରୁଛ, ସେଇ ଭ୍ରମଟାକୁ ଭାଙ୍ଗିବା ପାଇଁ ମୁଁ ଟ୍ରାଏ କରୁଛି, ଆଉ କିଛି ନୁହଁ, ଠିକ୍ ଅଛି, ହେଲା। ତ ପିଲାମାନେ ବହୁତ ସମୟରେ ମୋତେ କୁହନ୍ତି କି ଭାଇ, ତୁମେ ସତରେ ତୁମେ ଛାଡ଼ୁନ, ଠିକ୍ ଅଛି, ହେଲା। ତ ଭାଇ ଦେଖ, ଆମେ ଯଦି ସାମ୍ନାବାଲାକୁ ଛାଡ଼ିଦେବା ନା, ଠିକ୍ ଅଛି, ଆହୁରି ସେମିତି ଲୋକକୁ ସିଏ ଆହୁରି ବୋକା ବନେଇବ, ଠିକ୍ ଅଛି, ଯେଉଁଟାକି ମୁଁ ବୋକା ବନେଇବା ପାଇଁ ମୁଁ ଦେଉନାହିଁ ଆଜିକା ସମୟରେ, ଠିକ୍ ଅଛି। ତ ଆଜିକା ସମୟରେ ଭାଇ ମାନେ ଯେମିତିକି ଆମର ନ୍ୟୁଜ୍ ପେପର୍ ହେଲା, ନ୍ୟୁଜ୍ ପେପର୍ ପଢ଼ୁଛି, ତାପରେ ଯେମିତିକି ଆମର ଯେମିତି ଏବେ ଯେଉଁ ଆମର ଯେଉଁ RTI, ମାନେ RTI file, ଯେମିତି ଇନକମ୍ ଟ୍ୟାକ୍ସର ଯେତେବେଳେ ଆମେ ମାନେ ଫାଇଲ୍ କରୁଛୁ, ଠିକ୍ ଅଛି, ହେଲା, ତ ସେତେବେଳୁ ଜଣାପଡ଼େ, ଠିକ୍ ଅଛି, ସିବିଲ୍ ସ୍କୋର୍ କ'ଣ ଅଛି, ଠିକ୍ ଅଛି। ତ ଯେଉଁ ପିଲାମାନେ ବି ଗୋଟେ ଗୋଟେ ଯେଉଁ କୁହନ୍ତି କି ମୋର ଏତିକି ଟଙ୍କା ସେଇଠି କରୁଥିଲି, ଅମୁକ ଏତିକି ଅଛି, ସେତିକି ଅଛି, ଠିକ୍ ଅଛି, ହେଲା। ତ ମୁଁ ତାଙ୍କର ଇଭେନ୍ ଏଇଟା ବି ଚେକ୍ କରେ ଯେ ଏମାନେ ତାଙ୍କର ସିବିଲ୍ ସ୍କୋର୍ଟା କେତେ ଅଛି। ତ ଏମିତି ଓପନଲି ମୁଁ କହିଦିଏ, ମୁଁ କହିଲି, ଭାଇ, ତୁମର ସିବିଲ୍ ସ୍କୋର୍ କେତେ ଅଛି? ତୁମର ସିବିଲ୍ ସ୍କୋର୍ଟା ମୋତେ ଦେଖେଇକି ସ୍କ୍ରିନସଟ୍ ପଠେଇବ ନା, ଠିକ୍ ଅଛି, ହେଲା। ତ ଯେତେବେଳେ ଏଇସବୁ ସେମାନେ କଥା କହୁଛନ୍ତି, ସେମାନେ ବର୍ତ୍ତମାନ ତାଙ୍କର ହାଲାତ ଖରାପ, ଠିକ୍ ଅଛି। ଆଉ ସେମାନେ ମାନେ ପ୍ରଥମତଃ ମୋତେ ଟାଉଟର ମାରୁଛନ୍ତି। ଦ୍ୱିତୀୟ କଥା, ଯେତେବେଳେ ସେମାନେ ମୋ ସାମ୍ନାକୁ ଆସୁଛନ୍ତି, ସେମାନେ ଅଟୋମେଟିକ୍ ମୁଣ୍ଡ ନୁଇଁକି ପଳାଉଛନ୍ତି, ଠିକ୍ ଅଛି। ତ ସେତେବେଳେ ମୋର କନଫିଡେନ୍ସ ଆହୁରି ବଢ଼ିଯାଉଛି। କନଫିଡେନ୍ସ ଏଇଥିପାଇଁ ବଢ଼ିଯାଉଛି, ମନେକର ମୋର ଚାକିରି ଯଦି ଗୋଟେ କଥାରେ ବର୍ଷେ, ତାଙ୍କର ଚାକିରି ମନେକର 8 ବର୍ଷ, ଠିକ୍ ଅଛି। ତ ସେମାନେ ଅଟୋମେଟିକ୍ ମୋ ସାମ୍ନା ମୁଣ୍ଡ ନୁଇଁକି ପଳେଇ ଯାଉଛନ୍ତି। ଏଇ ଯେ ସିନ୍ଟା ଯେଉଁମାନେ ଦେଖୁଛନ୍ତି, ଠିକ୍ ଅଛି, ହେଲା, କହୁଛନ୍ତି, ଆରେ ସେଇ ପିଲାଟା ତୋଠୁ ଜୁନିୟର, ତୁ କ'ଣ ତା ପାଖରେ ପୁରା ଚୁପଚାପ ରହୁଛୁ, ଠିକ୍ ଅଛି। କିନ୍ତୁ ସେ ଯେ ତୃତୀୟ ବ୍ୟକ୍ତି ଜଣକ ସିଏ ଜାଣିନି ଯେ ଏଇ ପିଲାଟା ଅଲରେଡ଼ି ଏଇ ପିଲାମାନଙ୍କର ଟ୍ୟୁସନ୍ ନେଇସାରିଛି, ହେଲା, ଏମାନଙ୍କର କ୍ଲାସ୍ ନେଇସାରିଛି, ଠିକ୍ ଅଛି, ହେଲା, ଠିକ୍ ଅଛି।
ତ ମୁଁ ସେଇଥିପାଇଁ କୁହେ ଭାଇ, ଠିକ୍ ଅଛି, ହେଲା, ତୁମେ ମାନେ ଯଦି ତୁମେ 5% ବି ଇମାନଦାର ଅଛ, 5% ବି ତୁମେ ଲାଇଫ୍ରେ ଆଚିଭ୍ କରୁଛ, ସେଇଟା ଇମାନଦାରରେ ସହିତ କୁହ ଭାଇ, ଠିକ୍ ଅଛି, ହେଲା। ଆଉ ଯିଏ ଇମାନଦାର ପିଲା ଭାଇ, ଠିକ୍ ଅଛି, ମୁଁ ଜାଣିଛି ସିଏ 100 ଲୋକ ଥାଉନ୍ ବା 1 ଲକ୍ଷ ଲୋକ ଥାଉନ୍, ଠିକ୍ ଅଛି, ଯେଉଁଟା ସିଏ ବାସ୍ତବରେ କରୁଛି ନା ଭାଇ, ସେଇ କଥାଟା ଯେତେବେଳେ କୁହେ ନା ଭାଇ, ସେ ସାମ୍ନାବାଲାର ଆଖିରେ ଆଖି ମିଶେଇକି କୁହେ, ଠିକ୍ ଅଛି, କାହିଁକିନା ସେ ଇମାନଦାର ଅଛି, ଠିକ୍ ଅଛି। ତ ଇମାନଦାର ପିଲା ଯେତେବେଳେ କୁହେ ନା ଭାଇ, ତାର ଯେଉଁ ସେଣ୍ଟେନ୍ସ ଗୁଡ଼ା, ୱାର୍ଡ଼ ଗୁଡ଼ା ନା, ଠିକ୍ ଅଛି, ମାନେ ଯେଉଁ ମିସାଇଲ୍ ଏସ୍ ମାନେ 400 ଟାଇପ୍ର ଯାଏ, ଠିକ୍ ଅଛି, ହେଲା। କାହିଁକିନା ଇମାନଦାର ପିଲା ଭାଇ ବହୁତ ଭୋକାଲ ପିଲା ଭାଇ, ବହୁତ ଖତରନାକ, ଠିକ୍ ଅଛି। କାହିଁକିନା ସିଏ କାହାକୁ ଡରିବନି ସିଏ, ହେଲା। ସିଏ ଜାଣିଛି, ଠିକ୍ ଅଛି, ନା ମୋର ମାନେ କୁହନ୍ତିନି କି ନା ଆଗରେ କିଛି ଭୁଲ କରିଛି ନା ପଛରେ କିଛି ଭୁଲ କରିଛି, ଠିକ୍ ଅଛି। ତ ସେଥିପାଇଁ ମୁଁ କୁହେ ଭାଇ, ଠିକ୍ ଅଛି, ଏଇ ଯେଉଁ ଦୁନିଆ ଯେମିତି ଯେଉଁ ଭୁଆଁ ବୁଲାନ୍ତି ତୁମମାନଙ୍କୁ, ଠିକ୍ ଅଛି, ଏଇ ଭୁଆଁ ବୁଲେଇବାର ଟେକ୍ଟିକ୍ସଟା ତୁମେ ଦେଖ, ଠିକ୍ ଅଛି। ତୁମେ ଏଭ୍ରି ନ୍ୟୁଜ୍ ପେପର୍ ପଢ଼, ତୁମେ ଅଟୋମେଟିକ୍ ଜାଣିପାରିବ, ଠିକ୍ ଅଛି। ଗୋଟେ ଲୋକ ଚାକିରି କରୁଛି, ଚାକିରି କରିସାରିଲା ପରେ 10 ବର୍ଷ ଚାକିରି କରୁଛି, ତାର ଏତିକି ଦରମା, 10 ବର୍ଷରେ ଏତିକି ଏତିକି ଟଙ୍କା ହେଉଛି, ଏତିକି ଟଙ୍କା ଖର୍ଚ୍ଚ କରି ଏତିକି ଟଙ୍କା ବଞ୍ଚିବ, ଠିକ୍ ଅଛି। ତ ସେଥିରେ ତୁମେ ଭାବ, ତା ଛୁଆ ଫରେନ୍ରେ ପଢ଼ୁଛି, ଠିକ୍ ଅଛି, ସେ ମାନେ ବିଭିନ୍ନ ବିଭିନ୍ନ ପ୍ରକାର ସହରରେ ସିଏ ଦାମୀ ପ୍ଲଟ୍ କିଣି ସାରିଲାଣି, ଠିକ୍ ଅଛି। ତ ଏତେ ଟଙ୍କା ଆସିଲା କେଉଁଠୁ, ଠିକ୍ ଅଛି, ହେଲା। ଯେତେବେଳେ ତୁମେ ଡିପ୍ଲି ଭାବିବ ନା ଭାଇ, ଠିକ୍ ଅଛି, ଅଟୋମେଟିକ୍ ଜାଣିପାର ଯେ डाल में कुछ काला है, ଠିକ୍ ଅଛି, ହେଲା। ତ ମୁଁ ସବୁବେଳେ ଟ୍ରାଏ କରେ କି ଭାଇ, ସତଟାକୁ ସବୁବେଳେ ସାମ୍ନାରେ ଆଣ, ଯେଉଁଟାକି ଆଜିର ଆମ ୟୁଥ୍ ମାନେ ଜାଣିପାରିବେ ପ୍ରକୃତିରେ ଇମାନଦାର କିଏ ଆଉ କିଏ ମାନେ ଇମାନଦାର ନାହିଁ, ଠିକ୍ ଅଛି। ଏତିକି ଯେମିତି ସେମାନେ ଜାଣିପାରିବେ, ଠିକ୍ ଅଛି। Thank you, ଜୟ ହିନ୍ଦ। ପୁଣି ଥରେ ଦେଖା ହେବ ଗୋଟେ ନୂଆ ବିଷୟବସ୍ତୁକୁ ନେଇକି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁତ ସୁନ୍ଦର ଗୋଟେ କମେଣ୍ଟ ଦେବେ। Thank you.